ତାଲା ପଡ଼ିବ ଏବଂ ଲଢ଼େଇ ଶେଷ ପର୍ଯ୍ୟନ୍ତ ହେବ, ଯେଉଁ ପର୍ଯ୍ୟନ୍ତ ମୃତକର ପରିବାର ନ୍ୟାୟ ପାଇନି।
ରାଜଧାନୀ ଭୁବନେଶ୍ୱର ପରି ଜାଗାରେ ଏମିତି ଗୋଟେ ହସ୍ପିଟାଲ ଅଛି।
ଆମେ ମ୍ୟାନେଜମେଣ୍ଟରେ ଯିଏ ସିଓ ଅଛନ୍ତି, ତାଙ୍କର ତ ମାଲିକ ନାହାନ୍ତି, ବାହାରେ କୁଆଡ଼େ ଅଛନ୍ତି। ତାଙ୍କର ସିଓ ଯିଏ ଅଛନ୍ତି ସ୍ମିତା ପାଢ଼ୀ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ଆଲୋଚନା କଲୁ। ମୋ ସାଙ୍ଗରେ ବାପି ଭାଇ ଆଉ ଛବି ଭାଇ ଆମେ ଥିଲୁ ସମସ୍ତେ। ଆଲୋଚନା ଯାହା ହେଲା, ଆଲୋଚନାରେ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ମୃତକ ପରିବାର ନ୍ୟାୟ ପାଉ, ତାକୁ କ'ଣ ସହାୟତା ଦେଇପାରିବେ ଆପଣ ତାକୁ ବି ନିଶ୍ଚିତ କରନ୍ତୁ। ଏ ଅନିଶ୍ଚିତତା ଭିତରେ କିଛି ହେବ ନାହିଁ। ଆଉ ଇଏ ଗୋଟେ ଗ୍ରସ୍ ଭାୟୋଲେସନ୍। ଇଏ ଯେତିକି କଥା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଇଏ ବହୁ ପରିମାଣରେ ଦଣ୍ଡିତ ହେଲେ ମଧ୍ୟ ହେବ ନାହିଁ। ଇଏ ଲଢ଼େଇ ଜୋରଦାର ହେବ, ଗେଟ୍ ତାଲା ପଡ଼ିବ। ହସ୍ପିଟାଲରେ ରୋଗୀଙ୍କ ସେବା ବାଦେ ଆଉ କୌଣସି କଥା ଚଲେଇବାକୁ ଦେବୁନି ଆମେ। ମୁଁ ଜାଣିନି ସେ ବାହାରେ ଅଛନ୍ତି କି ଭିତରେ ଅଛନ୍ତି, କିନ୍ତୁ ଦାୟିତ୍ୱ ନେବା ଦରକାର। ହସ୍ପିଟାଲର ମାଲିକ ଭାବରେ ଉଭୟ ଭାବରେ ଦାୟିତ୍ୱ ନେବା ଦରକାର। ଲୋକ ମରୁଛନ୍ତି, ଲୋକ ଚିହ୍ନଟ ହେଇପାରୁନାହାନ୍ତି, ଅଲଗା ଲୋକଙ୍କୁ ବଡ଼ିକୁ ହସ୍ତାନ୍ତର କରୁଛନ୍ତି। ଏ ପ୍ରକାର ଅଭାବନୀୟ ଘଟଣା ଆଗରୁ କେବେ ଘଟିନି ଏଠି। ନାଇଁ, ତାଙ୍କ ମାଲିକ ସାଙ୍ଗରେ କଥା ହେଲେ କି ନହେଲେ ସେଇଟା ଆମର ବିଷୟ ନୁହଁ। ଆମର ବିଷୟ ହେଉଛି ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ। ଏଭଳି ଅଘଟଣ ଘଟିଛି, ତାର କ'ଣ ପ୍ରତିକାର କରିହେବ ଏବଂ ସେଇଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଆମେ କଥାବାର୍ତ୍ତା ହେଇକିରି ଆଲୋଚନା କରିବା ପାଇଁ ସମୟ ମାଗିଛୁ। ଆମେ ମୃତକ ପରିବାରମାନଙ୍କ ସହିତ କଥା ହେବୁ। ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ ଏବଂ ସ୍ଥାନୀୟ ସରକାର ଉଭୟ ଦାୟୀ। ସ୍ଥାନୀୟ ସରକାରଙ୍କର ମଧ୍ୟ କିଛି ଜମିଦାରୀ, କିଛି ଦାୟିତ୍ୱ ଅଛି କି ନାହିଁ? ତ ସ୍ଥାନୀୟ ସରକାର ମଧ୍ୟ ଏଥିରେ ଦାୟୀ। ବିଲକୁଲ ପରିବାର ଲୋକ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।